ଅଲଗା ପ୍ରକାର ଏନ୍ଜୟ ଭାଇ ମାନେ କରୁଛନ୍ତି। ଦେଖିପାରୁ ସାଙ୍ଗମାନେ, ଭାଇ ଜଣକ ସେଠି ପୁଷଅପ୍ ମାରୁଛନ୍ତି। ୱାଓ, ବାଲଡିହା ଡ୍ୟାମ୍ କେବେ ଏଠୁ ହେଲାଣି?
ଏଟା ଆମର ରାଜା ଅମଳରେ।
ରାଜା ଅମଳରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁଠି ଯାଉଛୁ। ଆଉ ଏଇଟା ହେଉଛି ଅସ୍ତିଆ ଛକ। ଦେଖନ୍ତୁ, ଆମେ ଅସ୍ତିଆ ଛକରେ ପହଞ୍ଚି ସାରିଛୁ। ଏବେ ବାଲଡିହା ଡ୍ୟାମ୍କୁ ଯିବୁ। ଆଉ ଏପଟେ ରହିଲା ବୁଢ଼ାବଳଙ୍ଗ ନଦୀ, ଅସ୍ତିଆ ପୋଲଟା, ଏଇଟା ନୂଆ ବ୍ରିଜ୍, ଆମେ ତା ଉପରେ ଅଛୁ। ଆଉ ମୋ ସାଥିରେ ଆସିଛି ଲିପୁ ଆସିଛି। ଆଉ ଆମକୁ ଯିବାକୁ ହେଲେ ଏଇ ଅସ୍ତିଆ ଛକରୁ ଆମକୁ ରାଇଟ୍ ସାଇଡ଼୍ ଯିବା। ତ ଚାଲ ଡେରି କରି ଯିବା ଏବେ ବାଲଡିହା ଡ୍ୟାମ୍। ଆଉ ସେଠି ଆପଣଙ୍କୁ ଗଲା ପରେ ଦେଖାଉଛି ବାଲଡିହା ଡ୍ୟାମ୍ର ସୌନ୍ଦର୍ଯ୍ୟ। ଆଉ let's start.
Slide right onto Lulang Road. Continue on Lulang Road for 8 kilometers.
ତ ସାଙ୍ଗମାନେ, ଗୁଗୁଲ୍ ମ୍ୟାପ୍ କହୁଛି ଯେ ଏଇଠୁ ଆମେ 8 କିଲୋମିଟର ଆଗକୁ ଯିବା। 8 କିଲୋମିଟର ଗଲା ପରେ ପୁଣି ରାଇଟ୍କୁ ବୁଲିବା, ତାପରେ ପହଞ୍ଚିବା ଆମେ ବାଲଡିହା ଡ୍ୟାମ୍। ତ ସାଙ୍ଗମାନେ, ପ୍ରଥମେ ଆପଣ ଏଇ ରୋଡ଼ରେ ଗଲେ ଏଇ ଅସ୍ତିଆ ମାର୍କେଟଟିକୁ କ୍ରସ୍ କରିବାକୁ ପଡ଼ିବ। ତ ଆମେ ଏବେ ଅସ୍ତିଆ ମାର୍କେଟ ଦେଇ ଆମେ ଯାଉଛୁ। ତ ଏଇ ଗୋଟିଏ ରୋଡ଼ରେ ହିଁ ତିନୋଟି ଯାକ ଭଲ ଭଲ ଜାଗା ଅଛି, ଯେମିତି ସୀତାକୁଣ୍ଡ, ଲୁଲୁଙ୍ଗ ଆଉ ଆମର ବାଲଡିହା ଡ୍ୟାମ୍, ତିନିଟି ଯାକ ଅଛି। ତ ଫାଇନାଲି ଆପଣ ଆସିଲା ପରେ ଏଇଠି ଗୋଟେ ବଢ଼ିଆ ଗେଟ୍ ଦେଖିବାକୁ ପାଇବେ। ଏଇଟା ହେଉଛି ଆମର ରଙ୍ଗାମାଟିଆ ଗେଟ୍। ତ ସାଙ୍ଗମାନେ, ତ ଫାଇନାଲି ଦେଖନ୍ତୁ, ଏଇଟା ଆମର ରଙ୍ଗାମାଟିଆ ବସ୍ ଷ୍ଟପ୍। ଏ ବସ୍ ଷ୍ଟପ୍ରୁ ମାତ୍ର 200 ମିଟର ଆଗକୁ ଗଲା ପରେ ଆମକୁ ଡାହାଣକୁ ଯିବାକୁ ପଡ଼ିବ। ତ ଏଇଠି ଛୋଟ ରଙ୍ଗାମାଟିଆ ମାର୍କେଟଟିକୁ କ୍ରସ୍ କରିସାରିଲା ପରେ ଆପଣ ଗୋଟେ ଷ୍ଟାଚୁ ଦେଖିବାକୁ ପାଇବେ। ସେଇଠୁ ରାଇଟ୍କୁ ଯିବାକୁ ପଡ଼ିବ। ତ ଆମେ ଚାଲିଲୁ ରାଇଟ୍କୁ। ଏଇଠୁ ଖୁବ୍ କମ୍ ବାଟ।
Continue for 4 kilometers.
ଆଉ ଏଇ ଛକରୁ 4 କିଲୋମିଟର ଆସିଲା ବେଳେ ବାଟରେ ଆପଣଙ୍କୁ ବହୁତ ସୁନ୍ଦର ଜାଗା ଦେଖିବାକୁ ପାଇବେ। ତ ଦେଖନ୍ତୁ, ମେଘାଚ୍ଛନ୍ନ ଆକାଶ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ରାସ୍ତା ଦୁଇ ସାଇଡ଼୍ରେ ଯେଉଁ ଧାନ ବିଲ ପୁରା ରୁଆପୋତା ସରିଯାଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ, ଆମେ ଫାଇନାଲି ସେ ନଦୀ ପାଖରେ ପହଞ୍ଚିଗଲୁ। ଏଇ ନଦୀ ପୋଲରୁ ଦୂରରୁ ଦେଖାଯାଉଥିଲା ବାଲଡିହା ଡ୍ୟାମ୍, କିନ୍ତୁ ଏତେ କ୍ଲିଅର୍ ଦେଖାଯାଉନଥିଲା। ସେଥିପାଇଁ ଆମେ ଚାଲିଲୁ ପାଖକୁ। ଆଉ ଯିବାବେଳେ ଆପଣ ବାଲଡିହା ଡ୍ୟାମ୍ର ପାଣି ସବୁ କେନାଲରେ ବହି ଆସୁଥିବ, ସେଇ କେନାଲ ରାସ୍ତା ସାଇଡ଼୍ରେ ଯିବାକୁ ପଡ଼ିବ। କିଛି ବାଟ ଏଇ କେନାଲ ରାସ୍ତାରେ ଗଲା ପରେ ଆପଣ ଗୋଟେ ଛୋଟ ବ୍ରିଜ୍ ଦେଖାଯିବ। ସେ ବ୍ରିଜ୍କୁ କ୍ରସ୍ କରିକି ଆପଣଙ୍କୁ ରାସ୍ତା ଆରପଟକୁ ଯିବାକୁ ପଡ଼ିବ। ତାପରେ ଦେଖାଯିବ ଆମର ସୁନ୍ଦର ବାଲଡିହା ଡ୍ୟାମ୍। ତ ଦେଖନ୍ତୁ, ଆମେ ପହଞ୍ଚିଲାକୁ ସେତେବେଳେ ବର୍ଷା ଝିପିରି ଝିପିରି ଷ୍ଟାର୍ଟ ହେଇଯାଉଥିଲା। ସେଥିପାଇଁ ଲୋକମାନେ ସେଠୁ ଘରକୁ ସବୁ ପଳେଇ ଆସୁଥିଲେ। ସେଠି ବହୁତ କମ୍ ଲୋକ ଥିଲେ ଆମେ ପହଞ୍ଚିଲା ବେଳକୁ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଡେଷ୍ଟିନେସନ୍ ପହଞ୍ଚି ସାରିଛେ। ତ ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ରେ ଅଛି ଆମର ବାଲଡିହା ଡ୍ୟାମ୍। ଏଇଟା ହେଉଛି ଉପର ମୁଣ୍ଡଟା। ଦେଖନ୍ତୁ କେତେ ବଡ଼ ବନ୍ଧଟେ। ଆଉ ଏପଟେ ପାଣି ଛିଡ଼ୁଛି। ତଳେ କେତେ ଖାଲ? ତଳେ ଖାଲ ଅଛି। ତମ ଗାଁଟା ଏଠି ପାଖରେ ନା? ତମ ଘରଟା କେଠି ତମର? ହେଁ, କେଠି ସେଟା? ଏଇପଟେ ତମ ଘର। ଗାଧେଇବାକୁ ଆସିଛ ନା ମାଛ ଧରିବ? ସେଇଠି ଭାଇମାନେ ଗାଧଉଛନ୍ତି, ଦେଖନ୍ତୁ ତଳେ ଅଣ୍ଟେ ପାଣି ମାତ୍ର ନା। ସେ ଭାଇଙ୍କର ଦେଖନ୍ତୁ ପେଟେ ହେଇଗଲା, ପେଟେ ହେଇଗଲା ଏବେ ପାଣି। ବଢ଼ିଆ ହେଇଛି ଜାଗା। ଓ ଆବେ ଲିପୁ, ଲିପୁ ଆୟ। ତ ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଛେ। ଦେଖନ୍ତୁ, ସେଠି ସବୁ ଭିଡ଼ିଓ ସବୁ ରିଲ୍ ଫିଲ୍ ହୁଏ, ସେ ଜାଗାରେ ଏବେ ଆମେ ଠିଆ ହେଇଯାଇଛୁ। ବହୁତ ଲୋକ ଥିଲେ, ଏବେ ବର୍ଷାଟା ଯେଉଁ ଟିକେ ଷ୍ଟାର୍ଟ ହେଇଗଲା, ଲୋକ ବୋଧେ ପଳେଇଲେ। ହଁ, ଏଠି ଦେଖନ୍ତୁ ଭାଇମାନେ ତଳେ ଗାଧଉଛନ୍ତି କେମିତି। ତଳେ ମୋର ପାଦରେ ଏତିକି ପାଣି ହେଉଛି। ଆର ମୁଣ୍ଡରେ ବି ବହୁତ ଲୋକ ଅଛନ୍ତି ସେଠି, ଦେଖନ୍ତୁ ଭିଡ଼ିଓ ବନାଉଛନ୍ତି।
ଏଠି ଭାଇମାନେ ଭିଡ଼ିଓ ବନାଉଛନ୍ତି, ଦେଖନ୍ତୁ, ପୁରା ଧ୍ୟାନ ତପସ୍ୟା କରିଛନ୍ତି ଭାଇ। ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇବେ ଆପଣ ଯଦି ଆସିବେ ବାଲଡିଆ ବନ୍ଧକୁ। ନଦୀଟା ଆସୁଛି, ଆସିକି ମିଶିଛି ଏଇଠି, ଦେଖନ୍ତୁ ଏଇଟା ନଦୀଟା। ବର୍ଷା ପଡ଼ିଲା ନା, ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଲିପୁ ଆଉ ମୁଁ ଉପରେ ଏଇନା ବୁଲୁଛୁ। ଆଉ ଭାଇମାନେ ସାବୁନ ଫାବୁନ ନେଇକି ଆସିଲେ ବୋଧେ, ଗାଧେଇ ଦେଲେଣି। ତ ମୟୂରଭଞ୍ଜରେ ଏମିତି ବହୁତ ଭଲ ଭଲ ଜାଗା ଅଛି। ଆଉ ଟାଇମ୍ ମିଳିଲେ ଆମେ ବୁଲିବାକୁ ଯାଉଛୁ ଆଉ ଏମିତି ଛୋଟ ମୋଟ ଭିଡ଼ିଓ କରୁଛେ। ଯଦି ଭଲ ଲାଗୁଥାଏ ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦେଉଥିବେ। ଆଉ ଏପଟେ କଇଁ ଫୁଲ ବି ଫୁଟିଛି ସେପଟରେ, ଦେଖନ୍ତୁ, କଇଁ ପୁରା ମାତି ଯାଇଛି କଇଁ ଫୁଲ। ଆମେ ଚାଲି ଚାଲି ଅଧା ପଳେଇ ଆସିଲେଣି। ସେପଟେ ଦେଖନ୍ତୁ ଅଧା, ଏପଟେ ଆଉ ଅଧା, ପୁରା ଆମେ ମିଡିଲ୍ ଜାଗାରେ ଅଛୁ, ପୁରା ମଝି ମଝିଆ ଜାଗାରେ ଆମେ ଅଛୁ। ୱାଓ, ସାଙ୍ଗମାନେ କମେଣ୍ଟ ଜଣାନ୍ତୁ କେମିତି ହେଇଛି ପ୍ଲେସଟା। ଓହୋ, ଆମେ ତଳକୁ ଗଲେ ଦେଖାଯିବ। କେମିତି ଲାଗୁଛି ଲିପୁ? ଆମର ପ୍ଲାନ୍ ଥିଲା କୋଉଠି ଯିବାକୁ, ହଠାତ୍ ମନ ହେଲା ବାଲଡିହା ଡ୍ୟାମ୍ ଯିବା, ଚାଲ ବାଲଡିହା ଡ୍ୟାମ୍ ଆମେ ପଳେଇ ଆସିଲୁ। ବର୍ଷା ବଡ଼ ଜୋରେ ଆସିଲାଣି, ଦେଖନ୍ତୁ ପାଣିରେ ପଡ଼ିଛି, ଦେଖନ୍ତୁ ବର୍ଷା। ତ ଆମେ ଯେଟା ଭିଜି ଭିଜି ଚାଲିଛେ। ଏ ଭାଇମାନେ ତାଙ୍କର ଲୋକାଲ ଲୋକ ବୋଲି ତାଙ୍କର ଗାଧୋଇବାକୁ ପଳେଇ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା ଡିଆଁ ମାରି ମାରି। ଏପଟେ କିଏ ହଳ କରୁଛି ବୋଧେ, ବିଲ ପାଣି ମାଡ଼ି ଆସିଲାଣି, ପୁରା ହଳଦିଆ ଦେଖାଯାଉଛି ପାଣି। ଏପଟେ ଲିପୁ ଦେଖନ୍ତୁ ବର୍ଷାରେ କେମିତି ତା ମୁଣ୍ଡ ଉପରେ। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ଷା ଷ୍ଟାର୍ଟ ହେଇଯାଇଛି ପୁରା। ଆଉ ଦେଖନ୍ତୁ ବାଲଡିଆ ଡ୍ୟାମରେ କେମିତି ପାଣି ଦେଖନ୍ତୁ ପୁରା ହଳଦିଆ ହେଇଯାଇଛି ହେଲା। ଆଉ ଏପଟେ ଲିପୁ ବି ଦେଖନ୍ତୁ ମୁଣ୍ଡରେ ତାର ଟୋପି ଭୁଲି ଯାଇଛି, ସେ ଜରି ନେଇଆସିଛି। ଆଉ ଏଠି ଆମ ଭାଇମାନେ ସବୁ ଗାଧଉଛନ୍ତି। ଆଉ ଭାଇ, ଘରଟା ଆପଣଙ୍କ ଏଇ ପାଖରେ ନା?
ଆଜ୍ଞା, ଆମ ଘର ଏଇ ପାଖର।
ଆଉ ଏ ବାଲଡିହା ଡ୍ୟାମ କେବେ ଏଠୁ ହେଲାଣି?
ଏଟା ଆମର ରାଜା ଅମଳରେ ହେଇଛି।
ରାଜା ଅମଳରେ। ଏଇଟା କ'ଣ ନଦୀ ଅଛି ନା?
ହଁ, ଏଇଟା ଆମର କୁହନ୍ତି ପଳପଳା ନଦୀ ଏଟା।
ପଳପଳା ନଦୀ ଆସିକି ଏଠି ମିଶିଛି ନା?
ଆଜ୍ଞା, ନା, ମିଶି ନାହିଁ।
ଆଉ?
ସେ ପଳପଳା ନଦୀ ସେପଟୁ ଆସିଛି।
ଆଜ୍ଞା।
ଦେଇକି ପଳପଳା ନଦୀଟା ଏଇପଟୁ ଯାଇକି ଆମର ବୁଢ଼ା ବଳଙ୍ଗରେ ମିଶିଛି।
ଏଇ ଯେଉଁ ଆମର ଅସ୍ତିଆ ପୁଲ ପାଖରେ ନଦୀରେ ଯାଇଛି।
ଆଜ୍ଞା। ଆମେ ବି ଗାଧୋଇବା ପାଇଁ ଆସିଥିଲୁ। ବର୍ଷାଟା ଆସିଲା।
ହଁ, ଏଇନା ତ ପାଗଟା ସେମିତି ଆଉ।
ଆଜ୍ଞା।
ବର୍ଷା ଦିନରେ ବର୍ଷା ଟିକେ ଏଇନା ହବ। ଆଉ ଏଇ ଏମିତି କାଦୁଅ ହେଇଯାଇଛି ପାଣିଟା, କିସ ହେଇଛି ଏଇଟା?
ହଁ, ସେପଟେ ବର୍ଷା ହଉଛି ତ।
ନା ବିଲ କାମ ହଉଛି? ବିଲ କାମ।
ହଁ, ବିଲ କାମ ପାଇଁ ବି ପାଣିଟା ଗୋଳିଆ ଟିକେ ହେଇଛି ଆଉ।
ବିଲ ପାଣି ବି ଏଠି ମିଶି ଯାଉଛି ନା?
ହଁ, ବିଲ ପାଣି ମିଶିଛି। ସେ ଆମର ଉପର ପଟେ ବିଲ ସବୁ ଅଛି ଆଉ।
ମାଛ ଫାଛ ଏଠି ଅଛନ୍ତି?
ଆଜ୍ଞା, ମାଛ ଅଛନ୍ତି।
ଆଉ ଏଇଟା ଖରା ଦିନରେ ପାଣି ରହେ କି ନାହିଁ?
ହଁ, ଖରା ଦିନରେ ରୁହେ ଯେ ଏତେ ମାତ୍ରାରେ ରୁହେନି।
ଏଇ ଏମିତି ଏ ପାଣି ଛିଡ଼େ ନା?
ନା, ପାଣି ଛିଡ଼େନି।
ଏ ଖାଲି ଉପରେ ଥାଏ ପାଣିଟା ନା?
ହଁ, ଉପରେ।
ଗାଧେଇବା ପାଇଁ ପାଣି ଥାଏ।
ହଁ, ଗାଧୋଇବା ପାଇଁ।
ତାହେଲେ ଏଠି ଖାଲ କେତେ ଅଛି, ଗଭୀର କେତେ?
ଗଭୀର ହେଇଯିବ 20 ଫୁଟ ତାଙ୍କର।
20 ଫୁଟ। ଆଉ ଭିତରଟା?
ଭିତରଟା ବି ଥିବ, ସେ ଜାଗାରେ କମ ଖାଲ ଅଛି, ବାଲି ଚଢିଯାଏ ତ।
ଓହୋ, ଆଉ ଭଲ ଲାଗିଲା ଭାଇଙ୍କ ପାଖରୁ ଟିକେ ବାଇଟ୍ ନେଲେ। ଆଉ ଇଏ ଭାଇ ତାଙ୍କର ଲୋକାଲ ଲୋକ, ଏଠି ଗାଧୋଇବାକୁ ଡେଲି ଆସନ୍ତି। ଆଉ ଏଇ ପାହାଡ଼ଟା ଭାଇ କ'ଣ, ଇଏ କି ପାହାଡ଼ଟା ଏଟା?
ଏଟା ଏଇ ବାଲଡିହା ପାହାଡ଼।
ବାଲଡିଆ ପାହାଡ଼।
ଆଜ୍ଞା।
ଏଟା ବାଲଡିଆ ପାହାଡ଼ଟା।
ସେଇଥିରେ ବହୁତ ରିଲ୍ ବାଲା ସବୁ ରିଲ୍ କରନ୍ତି।
ହଁ, ବହୁତ ସୁନ୍ଦର। ଦେଖନ୍ତୁ, ଯେଉଁମାନେ ବି ରିଲ୍ ଦେଖୁଥିବେ ଇନଷ୍ଟାଗ୍ରାମରେ, ସେଇଠି ସବୁ ଭାଇମାନେ ଭିଡ଼ିଓ କରନ୍ତି।
ସେଇଠି କରନ୍ତି, ବଢିଆ ଭିଉଟା ଆସେ ବି।
ହଁ, ଏଇଟା ଭିଉଟା ଭଲ ଆସେ ଏଇଠି। ଆମେ ଦେଖିଥିଲେ ଏଇ ଜାଗାଟାରେ ଭିଡ଼ିଓ କରନ୍ତି। ଆଉ ସେଠି ଭାଇ ଜଣ ଦୁଇ ଜଣ ଆସିଥିଲେ ବୁଲିବାକୁ, ବର୍ଷାରେ ଦେଖନ୍ତୁ ଗଛ ମୂଳରେ ବସିକି ପୁରା। ଏଇଠି ସବୁ ପାଣି ଛାଡ଼ୁଛନ୍ତି ଚାଷବାସ ପାଇଁ, ଏପଟେ ବିଲକୁ ପାଣି ଯାଏ। ତ ମୟୂରଭଞ୍ଜ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ ଆମେମାନେ ହିଁ ଖରାପ କରିଦେଉଛୁ ନିଜେ ନିଜେ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗାଟିକୁ ଏଠି ସବୁ କାଚ ବୋତଲ, ସବୁ ବିୟର ବୋତଲ, ପ୍ଲାଷ୍ଟିକ ବୋତଲ ଆଣିକି ସବୁ ଏଠି ଅସନା କରୁଛନ୍ତି। ତ ଏଇଟା କରିବା କଥା ନୁହେଁ। ଯେହେତୁ ଆମେ ସୁନ୍ଦର ଜାଗାଟା ବୋଲି ଆମେ ବୁଲିବାକୁ ଆସୁଛୁ, ତାପରେ ଆମେ ଲୋକାଲ ଲୋକ ହେଇକି ଯଦି ଆମେ ଏମିତି କରିବା, ବାହାରେ ଲୋକ କେମିତି ଆସିବେ ଏଇଠି ଜାଗାକୁ? ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଏମିତି ସୁନ୍ଦର ଜାଗାକୁ ଅପରିଷ୍କାର କରନ୍ତୁ ନାହିଁ। ଆଉ ଦେଖିପାରୁଛନ୍ତି କେମିତି ବର୍ଷା, ଏବେ ବହୁତ ଜୋର ବର୍ଷା ହେଉଛି। ଆଉ ସେଠି ଭାଇମାନେ ପୁରା ଗାଧଉଛନ୍ତି। ଲିପୁ, ଠିକ୍ ତ? ତ ଆମେ ଭାବୁଛୁ ସାଙ୍ଗମାନେ, ନା ବହୁତ ଜୋର ବର୍ଷା ହେଇଗଲାଣି। ଆଉ ଏମାନେ ସବୁ ଗାଧେଇବାକୁ ସବୁ ଭାଇମାନେ ସବୁ ଆସିଲେଣି। ଆଉ ଉପରେ କିଛି ଭାଇମାନେ ଗାଧଉଛନ୍ତି ଏଠି। ଆଉ ଭାଇ, ଘରଟା ପାଖାପାଖି ନା ଆପଣଙ୍କର?
ଆମର ଘର ପାଖାପାଖି ନାହିଁ, ଏଇଠି ମୋ ଭେଣେଇ ଘର।
ଓହୋ।
ଆମେ ଆସିଛୁ ବାରିପଦାରୁ।
ବାରିପଦା।
ଏଇଠୁ ଆମର ଏଠୁ ହବ ନିହାତି 18 କିଲୋମିଟର ହେଇଯିବ।
ହଁ।
ଏନ୍ଜୟ କରିବା ପାଇଁ ଆସିଛୁ। ଫିଷ୍ଟ ଫିଷ୍ଟ ହେଲା ଟିକେ, ଆଜି ଟିକେ ଏନ୍ଜୟ କରୁଛୁ, ଡିଆଁ ମାରାମାରି କରୁଛୁ।
ପାଗଟା ବି ଆଜି ଭଲ ଅଛି ନା, ବର୍ଷାରେ ପୁରା ଏନ୍ଜୟ କରୁଛନ୍ତି।
ପାଗ ଟିକେ ହଁ, ପାଗ ଟିକେ ଭଲ ଭଲ ଅଛି, ସେଥିପାଇଁ ଏନ୍ଜୟ କରୁଛୁ ଆଜି। ଆଉ ବର୍ଷା ପାଗ ଖାଲ ବହୁତ ଅଛି ଏଠି।
ଆଉ ଏ ଡିଏମ୍ କେତେ ଖାଲ ଏଠି?
ଏଠି ନିହାତି 7 ଫୁଟ ହେଇଯିବ।
ଆଚ୍ଛା।
ଖାଲ ଟିକେ ଅଛି ଆଉ।
ତମ ଘର ବି ପାଖରେ ନା?
ହଁ, ଆମର ଏ ଏକା ପାଖରେ ଆଉ।
ଥରେ ଡିଆଁ ମାର, କେତେ ଖାଲ ଟିକେ ଦେଖିବା।
ହଁ।
ଦେଖନ୍ତୁ, ଭାଇମାନେ ଏଠି ପୁରା ଡେଗିବେ। ୱା ଭାଇ, କି ଠିଆ ହୁଅ, କେତେ ଖାଲ ଦେଖି।
କେତେ ଖାଲ ଏ, କେତେ ଖାଲ ଏ, କେତେ ଖାଲ ଟିକେ ପଶ।
ଖାଲ ଅଛି ବହୁତ, ଖାଲ ବହୁତ ଅଛି, ବହୁତ।
ହାତଟା ଏମିତି କରି ବୁଡ଼, ଦେଖି କେତେ ଖାଲ ଅଛି। ଏ ଭାଇ ବୁଡ଼ିଗଲେ, ପୁରା ବୁଡ଼ିଗଲେ। ଭାଇଙ୍କର ହାତ ବି ଦେଖାଯାବ ନାହିଁ, ବହୁତ ଗଭୀର ଏଇଟା। 15-20 ଫୁଟ ବୋଧେ ହେଇଯିବ ବୋଧେ। ତ ସାଙ୍ଗମାନେ, ଏଇଠି ଭିଉଟା ଦେଖନ୍ତୁ, ପୁରା ଏକ ନମ୍ବର ଭିଉ ଭାଇ। ପୁରା ପାଣି ପୁରା ଛିଡ଼ୁଛି, ପୁରା ସବୁ ଧଳା ଧଳା ଦେଖାଯାଉଛି ପାଣିଟା, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମଝିରେ ଦେଖନ୍ତୁ, ବାଲଡିହାର ନେମ୍ଟା ଲେଖା ହେଇଛି ଏଇଠି, ବାଲଡିହା ଡ୍ୟାମ୍। ତ କମେଣ୍ଟରେ ଜଣାନ୍ତୁ ଏ ଭିଉ ଆପଣଙ୍କୁ କେମିତି ଲାଗୁଛି। ଯଦି ଆସିବାକୁ ଚାହୁଁଛନ୍ତି ତ ଶୀଘ୍ର ପଳେଇ ଆସନ୍ତୁ। ଏ ବର୍ଷା ସିଜନରେ ହିଁ କେବଳ ଏମିତି ପାଣି ଦେଖିବାକୁ ପାଇବେ। ଆଉ ଥରେ ବର୍ଷା ସିଜନ ସରିଗଲା ପରେ ପାଣି ଏମିତି ଆଉ ଛିଡ଼େ ନାହିଁ, କେବଳ ସେଇ ଉପର ମୁଣ୍ଡରେ ହିଁ ପାଣି ଥାଏ ଗାଧୋଇବା ପାଇଁ। ଆଉ ଏପଟେ ଏମିତି ଆଉ ସିନ୍ଟା ଦେଖିବାକୁ ପାଇବେନି, ପୁରା କେବଳ ବର୍ଷା ଦିନରେ ହିଁ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ତଳକୁ ଯିବା ଆଉ ତା ଭିଉ ଚେକ୍ କରିବା। ଆଉ ରିଲ୍ସ କରିବାକୁ ବହୁତ ଇଚ୍ଛା ହେଉଛି ଯେ, କିନ୍ତୁ ଭାଇ ବର୍ଷାଟା ଟିକେ ଛାଡ଼ିଲେ ତ କରିବା। ରେନକୋଟ୍ ହେଁ।
ଛାଡୁଛି ଆସ୍ତେ ଆସ୍ତେ, ଛାଡୁଛି ଆସ୍ତେ।
ହଁ, ଛାଡ଼ି ସାରୁ, ଛାଡ଼ିଲେ କରିବା ଭିଡ଼ିଓ। ଭାଇ, ବର୍ଷା ଛାଡ଼ୁନାହିଁ ଭାଇ, କେମିତି ଆମେ ଭିଡ଼ିଓ କରିବା?
ହଁ, ଆଉଥରେ ଆଉଥରେ ଆସିଲା।
ହେଁ, ଆଉ ଥରେ ବର୍ଷା ଦେଲା ନା? ଲିପୁ ରେନକୋଟ୍ଟା ଖୋଲି ଦେଇଥିଲା, ଆଉ ଥରେ ଷ୍ଟାର୍ଟ ହେଇଗଲା। ଆଉ ମୁଁ ବି ଅଧା ଖୋଲି ଦେଇଥିଲି, ଦେଖନ୍ତୁ ରେନକୋଟ୍, ଆଉ ଥରେ ପିନ୍ଧିବି। ଆଉ ଆଜି ଛାଡ଼ିବା ନା ଗନ୍ଧ ଧରୁନି। ୱାଓ, ଦେଖନ୍ତୁ, ୱାଓ, କି ଭିଉ ରେ ଭାଇ!
ଗାମୁଛା ଗୋଟେ କାଟନ ଭଡାରେ ଆଣିବା ଆଉ ଗାମୁଛା ଭଡାରେ ଆଣିବା।
ହେଁ। ହଁ। ଏମିତି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ କିଛି ମୁଁ ସାମାନ ଆଣିନାହିଁ। ଏ ଭାଇମାନେ ଯେ ଏନ୍ଜୟ କରନ୍ତି, ଦେଖିଲା ବେଳକୁ ଗାଧୋଇବାକୁ ଇଚ୍ଛା ହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ରେନକୋଟ୍ ଖୋଲି ଦେଇକି ପଳେଇ ଆସିଲୁ ତଳକୁ। ତ ତଳରେ ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଭାଇ, ବର୍ଷା ଛାଡୁନି, ତଥାପି ପଳେଇ ଆସିଛୁ। ଲିପୁ ସେଠି ଠିଆ ହେଇଛି, ଭିଡ଼ିଓ କରୁଛି। ଆଉ ଦେଖନ୍ତୁ ତଳର ଭିଉ ଦେଖନ୍ତୁ। ଓ ଏ ଭାଇମାନେ ଦେଖନ୍ତୁ ଗାଧଉଛନ୍ତି, ଦେଖିଲେ। ଏପଟେ ଆହୁରି ତଳଟା ତିନିଟା ଲେୟର ଅଛି। ଏନ୍ଜୟ। ୱାଓ। ହଁ, ଏଇ ତଳେ ବି ମାଛ ଫାଛ ଥିବେ, ବଢିଆ ହେଇଛି ଜାଗାଟା। ଦେଖନ୍ତୁ, ଏଇଟା ହଉଛି ପୁରା ଶେଷ ପାହାଚ। ଶେଷ ପାହାଚରେ ମୁଁ ଏବେ ଠିଆ ହେଇଛି। ତ ଏଇଠି ଭିଉଟା କେମିତି ଆସିଛି ଦେଖନ୍ତୁ ଆପଣ। ୱାଓ, ସେଇଠି ଦେଖନ୍ତୁ ଦି ଜଣ ଠିଆ ହେଇଛନ୍ତି। ଆରେ ମାଛ ଫାଛ କାହିଁ ରେ, ମାଛ ଧରିବା ଲିପୁ। ଦେଖିପାରୁ ସାଙ୍ଗମାନେ, ଭାଇ ଜଣକ ସେଠି ପୁଷ ମାରୁଛନ୍ତି। ୱାଓ, ହ୍ୟାଲୋ ଭାଇ, ଏନ୍ଜୟ, ଅଲଗା ପ୍ରକାର ଏନ୍ଜୟ ଭାଇ ସେମାନେ କରୁଛନ୍ତି। 50 ଟଙ୍କିଆ ଯେଉଁ ପୁରୁଣା 50 ଟଙ୍କା ଯେମିତି ମହାତ୍ମା ଗାନ୍ଧୀର ପଛପଟେ ସବୁ ଚାଲିଥାନ୍ତି ନା, ସେମିତି ଦେଖାଯାଉଛି ଏଇ ସିନ୍ଟା। ଦେଖିପାରୁଛନ୍ତି କେତେ ଲୋକ, ସେଇ ଦେଖ ରାସ୍ତା ଉପରେ କେତେ ଲୋକ ପଳେଇ ଆସିଲେଣି। ୱାଓ, ଏଇ ଜାଗାଟା ଦେଖନ୍ତୁ ଭାଇ, କିଏଟା ଏଠି ଭାଇମାନେ ପିକନିକ୍ କରୁଛନ୍ତି। ଏଠି ଦେଖନ୍ତୁ ଭାଇମାନେ ବୋଧେ ଆଦିବାସୀ ଗୀତରେ ଆଲବମ୍ ଫାଲବମ୍ କରିବେ, ସବୁ ଏଠି ସଜବାଜ କରୁଛନ୍ତି। ଆଉ ଏଠି କ୍ୟାମେରା ଭାଇ ପୁରା ରେଡ଼ି। ଆଉ ବର୍ଷା ହେଉଛି, ଆଉ ରହିହେବନି। ଏଇଟା ହିଁ ଏଇ କଲର୍ଟା ଦେଖିଲେ ବାଲଡିହା ଡ୍ୟାମ୍ ବୋଲି ସମସ୍ତେ ଜାଣିପାରନ୍ତି ଏଇ ଗେଟ୍ଟାକୁ ଦେଖିଲା ପରେ। ଦେଖନ୍ତୁ ଭାଇମାନେ କାଛା ସବୁ ଏଇନା ପିନ୍ଧୁଛନ୍ତି, ଆଲବମ୍ଟା ହେବ। ଆଉ ଏଇଠି ଭିଉଟା ଦେଖନ୍ତୁ ପୁରା ମସ୍ତ ଆସୁଛି। ଖାଲି ସେପଟେ ଟିକେ ଲାଇଟିଂ ମାରୁଛି, ଡର ଲାଗୁଛି, ଆଉ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନି। ଦେଖନ୍ତୁ କେତେ ଜୋର ଗେଡ଼ି ଗେଡ଼ି କରୁଛି। ଏବେ ଟିକେ ଲାଇଟ୍ ଆସିଲାଣି, ଭିଡ଼ିଓ ଟିକେ ବନେଇବାକୁ ଇଚ୍ଛା ହେଉଥିଲା। ଦେଖନ୍ତୁ ସେପଟେ ରିଲ୍ ଫିଲ୍ ସବୁ ପୁରା ଜୋରଦାର ଚାଲିଛି। ଆଉ ସାଙ୍ଗମାନେ ଏଇଠି ଗୋଟେ ଦେଖନ୍ତୁ, ଏତେ ଖରାପ ଲାଗୁଛି ଦେଖିଲା ବେଳକୁ। ଏଇଠି ଗୋଟେ ହିନ୍ଦୁ ଦେବାଦେବୀଙ୍କର ଦେବାସ୍ଥଳୀ ଭଳି ଲାଗୁଛି। ମାନେ ଏଇଠି ଦେଖନ୍ତୁ ପୂଜା ଅର୍ଚ୍ଚନା ବି କରାହେଉଥିଲା, ସେଠି ଘୋଡ଼ା ଫୋଡ଼ା ସବୁ ଥିଲା। ଆଉ ସେଇ ପାଖାପାଖି ଦେଖନ୍ତୁ କେତେ ଅଳିଆ ଆବର୍ଜନା ପକେଇଛନ୍ତି। ଆଉ ସେ ଠାକୁର ପାଖରେ ଦେଖନ୍ତୁ ସେଠି କିଙ୍ଗଫିସର ବିୟର, ଆଉ ସେଠି କୁରକୁରି ଜରି ସବୁ। ଏମିତି କ'ଣ ଆମ ହିନ୍ଦୁ ଧର୍ମକୁ ପୁରା ମଜାକ କରିଦେଲେଣି, ଆମର ଲୋକମାନେ ବି ପୁରା ମଜାକ କରିସାରିଲେଣି। ତ ଏମିତି କରନ୍ତୁ ନାହିଁ, ନିଜର ଆସ୍ଥାକୁ ପୁରା ଭଲ ପାଆନ୍ତୁ। ତ ସାଙ୍ଗମାନେ ବହୁତ ଜୋର ବିଜୁଳି ଘଡ଼ଘଡ଼ି ମାରିଲାଣି, ଏବେ ଆଉ ଭିଡ଼ିଓ କରିହେବନି। ତ ଦେଖିପାରୁଛନ୍ତି କେତେ ଲୋକ ବି ଏବେ ପଳେଇ ଆସିଥିଲେ, ଗ୍ୟାଦରିଂ ହେଇଯାଇଥିଲେ। ଆଉ ଏବେ ଲାଇଟ୍ ସର୍ଟ ହେଲାଣି, ଭିଡ଼ିଓ ବନେଇ ହେଉନି। ତ ଏବେ ଭାବୁଛୁ ଆମେ ଘରକୁ ପଳେଇବୁ। ତ ଦେଖନ୍ତୁ ବାଲଡିହା ଡ୍ୟାମ୍ଟା କେତେ କ୍ଲିଅର ଦେଖାହେଉଛି ଏବେ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ ଜଣେଇବେ। ଯଦି ଭଲ ଲାଗେ ଲାଇକ୍ କମେଣ୍ଟ ସେୟାର କରିବେ, ଚ୍ୟାନେଲ୍ ଗୋଟେ ଦବେଇ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭଲ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।